ଅଣାୟତ୍ତ ହେଉଥିବା କରୋନା ସ୍ଥିତିକୁ ଆୟତ୍ତରେ ଆଣିବା ପାଇଁ ରାଜ୍ୟ ସରକାର 5 ତାରିଖରୁ ଆରମ୍ଭ କରି 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହ ପ୍ରତ୍ୟେକ ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ସୁବିଧା ଦିଆଯିବା ସହ ଗାଡ଼ି ଚଳାଚଳ ବନ୍ଦ ରହିବାର ନିୟମ କରାଯାଇଛି। କେହି ଯଦି ଏହାକୁ ଅମାନ୍ୟ କରନ୍ତି, ତାହେଲେ କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ଗତକାଲି ଶନିବାର ଦିନ ସଟଡାଉନ ଥିବାବେଳେ ମାଲକାନଗିରି ଜିଲ୍ଲାପାଳ ନିଜେ ଜିଲ୍ଲାର ବିଭିନ୍ନ ଛକରେ ବୁଲି ସଟଡାଉନ କିପରି ଚାଲିଛି ତାହା ତଦାରଖ କରିବା ସହ ବାହାରେ ବୁଲୁଥିବା ଅମାନିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିନା କାରଣରେ ଅନେକ ଲୋକ ବୁଲୁଥିବା ଦେଖି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛନ୍ତି। ଏଥିସହ ଲକଡାଉନ ସଟଡାଉନ ସମୟରେ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ୱାଇ ବିଜୟ ପ୍ରକାଶ କରିଛନ୍ତି।
ଆମର ରାଜ୍ୟ ସରକାର ଯେଉଁ ଲକଡାଉନ ଇମ୍ପ୍ଲିମେଣ୍ଟେସନ୍ କରୁଛି ଆମର 5 ତାରିଖରୁ ତ 19 ତାରିଖ ସୁଦ୍ଧା, ତା ଭିତରୁ ଇଏ ଫାର୍ଷ୍ଟ ୱିକେଣ୍ଡ ସଟଡାଉନ୍ ହେଉଛି। ବାହାରେ ବହୁତ ଜଣେ ବୁଲୁଛନ୍ତି ବିନା ନଲେଜରେ। ସଟଡାଉନରେ ଯେଉଁ ଗାଇଡ଼ଲାଇନ୍ସ ରେଗୁଲେସନ୍ ଯେଉଁ ଅଛି, ସେ ନା ଜାଣିକି ଏମିତି ବୁଲୁଛନ୍ତି ୟା ଜାଣିକି ବି ଡେଲିବରେଟଲି ଏମିତି ବେଆଇନ ତାକୁ ଲକୁ ବ୍ରେକ୍ କରିବା ପାଇଁ ଏମିତି ବୁଲୁଛନ୍ତି, ଜଣା ପଡ଼ୁନାହିଁ। ଆଉ ଥର ଆଇଏସି ଆକ୍ଟିଭିଟିସ୍କୁ और ଇନକ୍ରିଜ୍ କରିବା ପାଇଁ, ବଢ଼ାଇବା ପାଇଁ ଏବେ ଇଓ ବି ଅଛନ୍ତି, ଆଇଏସି ବି ଅଛନ୍ତି ମୋ ସାଙ୍ଗେ। ଆମେ ବହୁତ ଗୁଡ଼ାଏ ଫାଇନ୍ ବି କାଟି ସାରିଲୁ ଆଜି। କିନ୍ତୁ ଏ ପେନାଲ୍ଟି କରିବାଟା, ଫାଇନ୍ କାଟିବାଟା ୟାର ଇଏ ଉଦ୍ଦେଶ୍ୟ ନୁହେଁ ୟା କିମ୍ବା ୟାର ସଲ୍ୟୁସନ୍ ବି ନାହିଁ। ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଯେଉଁ ଅଛି, ଏନଫୋର୍ସମେଣ୍ଟ କାମକୁ ବି ଆମେ ଟିକେ, ଯେହେତୁ ଏ ଦୁଇଟା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲିବ, ପ୍ରତି ଛକରେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରଖିକି, ଫୋର୍ସକୁ ରଖିକି ଏମାନଙ୍କୁ କେମିତି ଆମେ ରଖିବୁ, ଯେହେତୁ ଏ ଚେନ୍ ଅଫ୍ ଟ୍ରାନ୍ସମିସନ୍ ଯେଉଁ ଅଛି, ୟାକୁ ବ୍ରେକ୍ କରିବା ପାଇଁ ଟିକେ ଷ୍ଟ୍ରିକ୍ଟଲି ରହିବାକୁ ପଡ଼ିବ। ଏଥିପାଇଁ ଆମର ଅନୁରୋଧ ରହିବ ସମସ୍ତେ ପବ୍ଲିକମାନଙ୍କୁ, ଆପଣ ଦୟା କରିକି ଘର ବାହାରକୁ ଅନ୍ନେସେସରଲି ଆସନ୍ତୁ ନାହିଁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।